ଯମୁନାକୁ ଯମୁନାକୁ କହି ନଦୀ ବଢ଼ାଇ ପରମ ବ୍ରହ୍ମ ଶ୍ରୀ ଚରଣେ କରି ନମସ୍କାର। ଆଜି ଗୋପୀଙ୍କ ମନ ମୋହିବ ଯାଉଛି ଶ୍ରୀଧର। ଆକାଶ ପାରୁଛି ଖସି, ଫାଟି ଯାଏ ମାଟି, ଦଧି ବାହୁନୁଛି ମଥା ପିଟି ପିଟି। ଚାରି ଗୋଟି ମେଘଙ୍କର ବିକଳ ରଡ଼ି, ସତେ ଅବା ପ୍ରଳୟ କି ହାସୁଛି ମାଡ଼ି। ଭକତ ନେହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ପେଡ଼ି। ତାକୁ ନ ଦେଖିଲେ ଫୁଟିଯିବ ଆମ ବେନି ନେତ୍ର। ହେ ମୋ ଜଗନ୍ନାଥ, ତା ବିନା ଶ୍ରୀହୀନ ସାରା ଜଗତ। ଶ୍ରୀ ମୋ ଜଗନ୍ନାଥ, ତା ବିନା ଶ୍ରୀହୀନ ସାରା ଜଗତ। ଚାରି ଗୋଟି ମେଘଙ୍କର ବିକଳ ରଡ଼ି, ସତେ ଅବା ପ୍ରଳୟ କି ଆସୁଛି ମାଡ଼ି। ଭକତ ନେହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ପେଡ଼ି। ତାକୁ ନ ଦେଖିଲେ ଫୁଟିଯିବ ଆମ ବେନି ନେତ୍ର। ହେ ମୋ ଜଗନ୍ନାଥ, ବିନା ଶ୍ରୀହୀନ ସାରା ଜଗତ। ଶ୍ରୀ ମୋ ଜଗନ୍ନାଥ, ତା ବିନା ଶ୍ରୀହୀନ ସାରା ଜଗତ। ହେ ପ୍ରଭୁ ବିଶ୍ୱକର୍ତ୍ତା ବିଶ୍ୱବିଧାତା।
ଶୁଣ ଶୁଣ ତାରାଇ ଭାଇ, ଆମେ ବେଳେ ବେଳେ ଚିନ୍ତା କରନ୍ତି ଯେ ଆମେ ଗୋଟେ ଯଦି ନୂଆ ଗୀତ ଯୋଉଟା ନୂଆ ବଜାରକୁ ଆସିଥିବ ତାକୁ ଉପସ୍ଥାପନ କରିବା, ବେଳେ ବେଳେ ସେଇଟା ବି ମାନେ ମଧୁର ହେଇପାରେନି।
ଆଜ୍ଞା।
ତେଣୁ ଦଣ୍ଡ ସଂସ୍କୃତିରେ ବଢିଆ ବଢିଆ ସୁନ୍ଦର ସୁନ୍ଦର ସରଳିଆ ଗୀତ ଯୋଉଟା ଲୋକଙ୍କୁ ଶୁଣିବାକୁ ଭଲ ଲାଗିବ, ସେଇଭଳିଆ ଗୀତ ବି ଅଛି। ଗୋଟେ ପୁରୁଣିଆ ଢାଞ୍ଚାରେ, ଦଣ୍ଡ ସଂସ୍କୃତିର ଢାଞ୍ଚାରେ ଗୋଟେ ସୁନ୍ଦର ଭଜନଟେ ଗାଇବ, ସେଇଭଳିଆ ଗୋଟେ ଗାଅ।
ଆଜ୍ଞା। ହେ ନବୀନ ନିରଦ କାନ୍ତି ସ୍ୱୟଂ ଭଗବାନ, ହେ।
ତରେ ତୁମ ପାଇଁ ରାଧେ କୈବର୍ତ୍ତ ସାଜିଛି ମୁହିଁ। ଏଥର ଫଗୁଣେ ବାଜିବ ବାଜା, ତୁ ହେବୁ ରାଣୀ, ମୁଁ ହେବି ତୋ ରଜା। ମୁଁ
ଗୋଟେ ପଦ ଭଜନ ଗାଇଲ, ତମକୁ ଚେଞ୍ଜ କରିକି ଆମେ ଆଉ ଗୋଟେ ପଦ ଭଜନ ଦେଲୁ। ଏବେ ବାସେଳିକୁ ଡାକିକିରି ସଖୀଙ୍କୁ ପଚାର। ନାଇଁ, ଆଉ ସମୟ ଉକ୍ତି ପ୍ରତିଉକ୍ତି ହବ, କେତେ କଣ ବାହାରିବେ ନା ଦଣ୍ଡର ପୁରା ସବୁ ସୁଆଙ୍ଗ ବାହାର କରିବା ପାଇଁ ଚେଷ୍ଟା।
କିରେ ବାହାର ହୋଇଲା କେଉଟା ଛୋରା, ଭାରି ଭଲ ପିଲା ମୁହିଁ, ଭାରି ଭଲ ପିଲା ମତେ ଚାଲିଲେ ନୁଙ୍ଗୁରା, ବାହାର ହୋଇଲା କେଉଟା। ବୟସ ନୁହଁ ବେଶୀ, ଜମା 30 32, ଜମା 30 32। ଘାଟେ ଆଜି ବି ବୟସୀ, ଘାଟେ ଆଜି ବି ବୟସୀ, ଦିଅନ୍ତି ସାରା ବାହାର ହୋଇଲା କେଉଟା। ଏଇ ବୟସରେ ଦେଖ ଏବେ ବି ପକାଏ ହୁକ, ଏବେ ବି ପକାଏ ହୁକ। ଘାଟେ ମନ ହୁଏ ସକ ସକ, ଘାଟେ ମନ ହୁଏ ସକ ସକ। ମୁଁ ଜନ୍ମରୁ ନୁଙ୍ଗୁରା, ବାହାର ହୋଇଲା କେଉଟା। ମାଲୋ ମା ବାସେଳି, ଏଦିନେ ହଇନ କୈବର୍ତ୍ତ ତତେ କୋଟି କୋଟି ପ୍ରଣାମ ଜଣାଉଛି, କୋଟି କୋଟି ପ୍ରଣାମ ଜଣାଉଛି। ଏ ଘର ଦ୍ୱାର ଛାଡି ଘାଟେ ଅଛି ପଡି, ପାଦ କରୁଛେ ଆଲି। ବିପଦେ ଆପଦେ ସାହା ହେବୁ ମତେ ଅଚୁଲ ମା ବାସେଳି। ଘର ଦ୍ୱାର ଛାଡି ଘାଟେ ଅଛି ପଡି, ପାଦ କରୁଛେ ଆଲି। ବିପଦେ ଆପଦେ ସାହା ହେବୁ ମତେ ଅଚୁଲ ବାସେଳି। ଏ ମାତ ତୋ ପାଦେ କରୁଛେ ଆଲି ଗୋ, ହେ ମାତ ତୋ ପାଦେ କରୁଛେ ଆଲି ଗୋ। ବାସେଳି ଧୀବର ପୁଅଟା ତୋ ପାଦେ କରୁଛେ ଆଲି। ତୁଇ କହିଲେ ଦେବୀ ମାଗ ମଗର ବଳି ଗୋ, ମଗର ବଳି। ତୁଇ କହିଲେ ଦେବୀ ମାଗ ମଗର ବଳି ଗୋ, ମଗର ବଳି। ବାସେଳି ପୁଅଟା ତୋ ପାଦେ କରୁଛେ ଅଳି। ବାସେଳି ଧୀବର ପୁଅଟା ତୋ ପାଦେ କରୁଛେ ଅଳି।
ନେଇକି ଡିବି କିନ୍ତୁ ଏପଟକୁ ଆସିଲା ବେଳେ ଆଉ କିଛି ନାହିଁ। କିଲୋ ଘାଟେ କିଏ ମତେ ଘାଟେ କିଏ ବୁଢୀ କି ଦିନ୍ଦା କିଲୋ ଘାଟ କିଏ ଡାକ। ଆଉ ପାଗ ଜମା ଭଲ ନାହିଁ, ଘାଟେ ପାଗ ଜମା ଭଲ ନାହିଁ, ଲାଗୁଛି ଥଣ୍ଡା କିଲୋ ଘାଟେ କିଏ ଡାକ।
ସଖୀ ପଳେଇ ଆସ।
ସକାନ ପହନୁ ଘାଟ କୂଳେ ମତେ କିଏ ଆସି ଡାକିଦେଲ। ସପନ ପହନୁ ଘାଟ କୂଳେ ମତେ କିଏ ଆସି ଡାକିଦେଲ। କାଲି ପେଲି ପେଲି ଲାଗେ ଦୁର୍ବଳ, କାଲି ପେଲି ପେଲି ଲାଗେ ଦୁର୍ବଳ, ତଥାପି କହୁଛ ଘାଟ କୂଳେ କିଏ ଜଲ୍ଦି ଆସିକି ତେଲ। ମେଘ ବରସିଲା ଟୁକୁରୁ ହୁଟା ପର ନଈରେ ଆସିଲା ବଢି। ମେଘ ବରସିଲା ଟୁକୁରୁ ହୁଟା ପର ନଈରେ ଆସିଲା ବଢି। ଘାଟ କୂଳେ ଦେହ ଯାଉଛେ ଜାଡି, ଘାଟ କୂଳେ ଦେହ ଯାଉଛେ ଜାଡି। ମନ ମୋ କହୁଛି ମୌକା ପାଇଲେ ଧରନ୍ତି ଟିକିଏ ଭିଡି। ମେଘ ବରସିଲା କୁକୁରୁ ହୁଟା ପର ନଈରେ ଆସିଲା ବଢି। ଘାଟ କୂଳେ ଦେହ ଯାଉଛେ ଜାଡି, ଘାଟ କୂଳେ ଦେହ ଯାଉଛେ ଜାଡି। ମନ ମୋ କହୁଛି ମୌକା ପାଇଲେ ଧରନ୍ତି ଟିକିଏ ଭିଡି। ଏ ମନ ମୋ କହୁଛି ମୌକା ପାଇଲେ ଧରନ୍ତି ଟିକିଏ ଭିଡି। ଘାଟ କୂଳରେ ସାର୍ କଣ କରିବା ଆସିଲେଣି?
ଆଉ ଗୋଟେ ଗାଅ, ଆଉ ଗୋଟେ ଗାଅ।
ଘାଟ କୂଳରେ କିଏ ସେଲା ଡାକ ଦିଅ ବାରମ୍ବାର। ଘାଟ କୂଳରେ କିଏ ସେଲା ଡାକ ଦିଅ ବାରମ୍ବାର। ଦେଖି ନଦୀ ବଢି ହସ ଯାଏ ଉଡ଼ି, ଦେଖି ନଦୀ ବଢି ହସ ଯାଏ ଉଡ଼ି,
ବାସ୍ ବାସ୍, କ୍ୟାସିଓ ବଣ୍ଟ ତରାଇ ଭାଇ, ସେମାନେ ପରିଚୟ ଦେଇଦେଲେ ଯେ ଆମେ ହଉଛୁ ଗୋପପୁରରୁ ଆସିଛୁ, ଯିବୁ।
ଆଜ୍ଞା। ଆଜ୍ଞା,
ବର୍ତ୍ତମାନ ତମେ ଅସୁବିଧା ଦେଖେଇବ।
ହଁ ସାର୍।
ଆଚ୍ଛା, ତମେ ତ ଜାଣିଛ, ଶୁଣ ରାଧେ ଓ ରାଧିକା, ତମେ ଜାଣିଛ କେମିତି ଉକ୍ତି ପ୍ରତ୍ୟୁକ୍ତି ହବ, ସିଏ ଯୋଉ ଷ୍ଟାଇଲରେ ହେବ, ତମେ ତ ପୁରୁଣା ଲୋକ, କହିବାକୁ ପଡିବନି। କିନ୍ତୁ ତମ ପାଇଁ କଥା ହଉଛି, ତମେ ଶାଳ ଗାଡିଆରେ ଯୋଉ ଅସୁବିଧାଟା ଦେଖେଇଥିଲ, ତା ବ୍ୟତୀତ ଆଉ କଣ ଜାଣିଛ କି? ସେଇ ଅନୁସାରେ ଗାଅ।
ଆଜ୍ଞା।
ଟିକେ ଆଉ ଭଲ ହୁଅନ୍ତା। ହେଲା, ଗାଅ।
ଆଜ୍ଞା।
ଶାଳ ଗାଡିଆରେ ଯୋଉ ଅସୁବିଧା ଦେଖିଲ, ଏଟା ଦେଖେଇବ।
ଆଜ୍ଞା, କହିବି ଗୋଟିଏ ପଦ ଗାଇକିରି ତାପରେ ଅସୁବିଧାଟା ଦେଖେଇବି ସାର୍।
ପଦଟେ ଗାଇ ରେ।
ପଦ ଛୋଟିଆ ପଦଟେ ଗାଇକି
ଆରେ କଣ ବଜଉଛୁ ତୁ? କଣ
କହିଲି ସାର୍, ଆଲବମ ଛୋଟିଆ ପଦଟିଏ ଗାଇକିରି ତାପରେ ଅସୁବିଧାଟା ଦେଖେଇବି ଆଜ୍ଞା।
ପଦେ? ଓହୋ, ପଦଟେ ଗାଇକି ଅସୁବିଧା ଦେଖେଇବ। ହଉ, ଗାଅ।
ହେ ତୋର ଚାଲି ଆଖି ସାରା ୟାରା ୟାରା ଚୁରେ ନେଲ ମୋ ଝୁମୁରା ୟାରା ୟାରା, ତମକୁ ଟିକେ ନାଇଁ ଦେଖିଲେ, ଘାଟ କୂଳେ ନାଇଁ ପେଲିଲେ, ଦିନ ସାରା ନାଇଁ ଲାଗେ ଭଲ ରେ। ରା ରା ବାଉଲା ଇଏ କହିଲେ ଜଲ୍ଦି ପେଲ ରା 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 ବାଉଲା, ଏତର ମଚଲିଆ କି ସାରା ୟାରା ୟାରା ଚୁରାଇ ନେଲ ମୋ ଝୁମୁରା ୟାରା ୟାରା, ତମକୁ ଟିକେ ନାଇଁ ଦେଖିଲେ, ଘାଟ କୂଳେ ନାଇଁ ପେଲିଲେ, ତମକୁ ଟିକେ ନାଇଁ ଦେଖିଲେ, ଘାଟ କୂଳେ ନାଇଁ ପେଲିଲେ, ଦିନ ସାରା ନାଇଁ ଲାଗେ ଭଲ ରେ। ରା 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 ବାଉଲ ଇଏ କହିଲେ ଜଲ୍ଦି ତେଲ ରା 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 ବାଉଲ, ଘାଟ କୂଳେ କରିସତନା ବନା, ତୁ ତ ଆଜି ଏଠି ପଡୁଛେ ଯମୁନା, ଏତିନି କେତେ ପାଉଛି ତମକୁ ଭଲ ଭଲ ଭଲ। ରା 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 ବାଉଲ ଇଏ କହିଲେ ଜଲ୍ଦି ତେଲ ରା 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 ବାଉଲା, ଇଏ କହିଲେ ଜଲ୍ଦି ତେଲ ରା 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 ବାଉଲା। ସମାନଙ୍କ ଧର୍ମ ପପଦେବୀ ପ୍ରତିପକ୍ଷରୁ ବଳବ ଧ୍ୟାନ ଫଳବକ୍ଷ ବିଶେଷ ପକ୍ଷ ବିମର୍ଶ ସଂଯୋଗ।
ସମାନ ଅନେକ ଧର୍ମ ପପର୍ଥେବି, ସମାନ ଏକ ଧର୍ମର ପ୍ରତ୍ୟେକ ଧର୍ମର ପ୍ରତ୍ୟକ୍ଷ।
ବାସ୍।
ସମାନ ଏକ ଧର୍ମ ପପର୍ଥେବି ପ୍ରତି ପଥରେ ପଲବଧ୍ୟନୁ ତ ପଲବଧ୍ୟନୁ ପଲବଧ୍ୟନୁ ଅନୁପଲବଧି, ଅନୁପଲବଧିର ବ୍ୟବସ୍ଥା ହେବାରୁ ବିଶେଷାପେକ୍ଷା, ବିଶେଷାପେକ୍ଷା ମାନେ ବିଶେଷ ଅପେକ୍ଷା କରିବାରୁ, ତେଣୁକରି ସମାନ ଅନେକ ଧର୍ମ ପପର୍ଥିବି ପ୍ରତି ପଥରୁ ପଲବଧନୁ ପଲବଧ ବିଶେଷ ଅପେକ୍ଷା ବିମର୍ଶ ସଞ୍ଚତା। ଯଦି ଗୋଟିଏ ବସ୍ତୁରେ ପରସ୍ପର କିଛି କଳିଗୋଳ କରନ୍ତି, ମନେକର ସେ କହୁଛନ୍ତି ଯେ ଘାଟ କୂଳଟା ବହୁତ ବଢିଆ, ମୁଁ କହୁଛି ଘାଟ କୂଳଟା ଆଜି ବହୁତ ଅସୁବିଧା ଅଛି। ତେଣୁ ବିମର୍ଶ କିମ୍ବା ସନ୍ଦେହ। ତେଣୁ ମୋର କହିବା କଥା, ଯଦି ଗୋଟିଏ ବସ୍ତୁରେ ସମସ୍ତେ ଯଦି ସନ୍ଦେହ କରନ୍ତି, ସେଇଠୁ ସାର୍ କଳିଟା ଉପଜ ହୁଏ, ନାଇଁ କି? ତେଣୁ କଳିଟା ଯେତେବେଳେ ଆରମ୍ଭ ହୁଏ, ସେଇଠୁ ସେ କୁହନ୍ତି ମୋଟା ଭଲ, ମୁଁ କୁହେ ମୋ ଜିନିଷଟା ଭଲ।
ବାସ୍।
ତେଣୁକରି ମୁଁ ଜାଣି ସାରିଲେ ଏମାନେ ହଉଛନ୍ତି ଗୋପପୁର ଝିଅ ବୋହୂ।
ବାସ୍ ବାସ୍।
କିନ୍ତୁ ବିମର୍ଶ ସଞ୍ଚତା କହିଲେ ମାନେ ବିମର୍ଶ
ନାଇଁ, ତମେ ଯୋଉଟା କହୁଛ
ସଞ୍ଚୟ କଥାଟା ସାର୍ କହିଲେ।
ହଁ, ମାନେ ଅନୁପସର୍ଗ ଲଗେଇକି ଯୋଉ ଶବ୍ଦଟା କହୁଛ, ମାନେ ତାଙ୍କ ଚିନ୍ତାଧାରାଠୁ ତମ ଚିନ୍ତାଧାରା ହଉଛି ଅଲଗା।
ହଁ, ମାନେ ଆଜ୍ଞା, ହଁ ସାର୍,
ଏଇଟା ହଉଛି ତମ ଶ୍ଲୋକର ଅର୍ଥ, କିନ୍ତୁ ତମେ ଶ୍ଲୋକଟା ବ୍ୟାଖ୍ୟା କରିପାରୁନ।
ଆଜ୍ଞା ଆଜ୍ଞା
ତେଣୁ ତାଙ୍କ ଚିନ୍ତାଧାରା ହଉଛି ଯେ ସେମାନେ ମଥୁରାପୁରକୁ ଯିବେ, ତମ ଚିନ୍ତାଧାରା ହଉଛି ମୁଁ ପାର କରିବି ନାହିଁ।
ଆଜ୍ଞା।
ତମେ କାହିଁକି ପାର କରିବନି କୁହ, ସେଇଟା ଯଦି ସେ ସମାଧାନ କରିଦେବେ।
ନାଇଁ ସାର୍, ସେ କଥା କହୁନି ମୁଁ ଜାଣି ସାରିଲିନି ସେମାନେ ଗୋପପୁର ଝିଅମାନେ କି ବୋହୂମାନେ, କିନ୍ତୁ ମୁଁ କହୁଛି ଯେ ସେ ପ୍ରକୃତରେ ଗୋପପୁର ଝିଅ ବୋହୂ, କିନ୍ତୁ ହେଲେ ମୋର ସିନେ ସଞ୍ଚୟ ହଉଛି, କିନ୍ତୁ ସଞ୍ଚୟର ସିନେ ଅସୁବିଧାଟା ମୁଁ କରିଦେଲି, କିନ୍ତୁ ଜଣକୁ ପ୍ରୟୋଜନ ହୁଏ, ଯେ ପ୍ରୟୋଜନର ଅର୍ଥଟା ସେ ମତେ କହିବେ।
ହଁ, ବାସ୍ ବାସ୍। ହଁ ବହୁ, ହଁ ହଁ ହଁ।
ତେଣୁ ମୁଁ ଏଇଟା କହିସାରିକିରି କହିବି ନା ଆଉ ଟିକେ ବୁଝିଲେ। ଦେଖିଲି ସେପଟେ ରହିଚଲ ତମେ ଗୋପର ଝିଅ, ମନୁ ଗଲା ସନ୍ଦେହ, ପ୍ରୟୋଜନ ଖାଲି ଏତିକି ଲୋ ପାର ହେବା ବିଷୟ, ପ୍ରୟୋଜନ ଯେଉଁ ଶବ୍ଦଟିକ ସଖୀ ଦର୍ଶନ ଶାସ୍ତ୍ରେ ଧାରା ବୁଝା ମତେ। ରମେଶ କହଇ ଗୋପେଲ ପାର ହେବ ନିଶ୍ଚିନ୍ତ। ଆଜ୍ଞା ବୁଝିହେଲା ନା?
ରାଧାଦେବୀ, ବୁଝିଲ ତାଙ୍କ କଥା?
ସେ କହିବା ଅର୍ଥ ହେଉଛି ଯେ ପ୍ରୟୋଜନ।
ସେ କହିଲେ ଯେ ତମେ ଗୋପପୁରର ବୋହୂ, ମୋର ସନ୍ଦେହ ନାହିଁ, କିନ୍ତୁ ପ୍ରୟୋଜନ ଶବ୍ଦର ଅର୍ଥଟା ମତେ ବୁଝାଅ
ତେଣୁ ନାହିଁ, ଅର୍ଥଟା କଣ?
ଦର୍ଶନ ଶାସ୍ତ୍ରରେ ମତେ ବୁଝେଇବେ।
ତେଣୁ ପ୍ରୟୋଜନ କହିଲେ କଣ?
ଦର୍ଶନ ଶାସ୍ତ୍ର ଅନୁସାରେ।
ଆଲୋ ବଉଳ, ନାଉରି ଘର ପୁଅକୁ ଠିକ ଠିକ ଭାବରେ ବୁଝେଇଦବା।
ଆଗ ସଖୀ।
ଏ ନାଉରି ବୁଝୁନାହିଁ, ଆଲୋ ପାର କରିବନି,
କରିବି ନା
ଯେତେ ବୁଝେଇଲେ ସଖୀ କହୁଛି ସେ କରିବନି।
କରିବି, ଏଇଭଳିଆ ସୁଯୋଗ ମୁଁ ଛାଡ଼ିବି, କରିବି ନା।
ଏ ନାଉରି ବୁଝୁ।
ପ୍ରଶ୍ନ ହଉଛି, ଦର୍ଶକ ବନ୍ଧୁ ଶୁଣନ୍ତୁ, ତରାଇ କହିଛି ଯେ ମତେ ପ୍ରୟୋଜନ ଯୋଉଟା ଦରକାର, ତମର ପ୍ରୟୋଜନର ଦର୍ଶନ ତତ୍ତ୍ୱ ଉପରେ ପ୍ରୟୋଜନ କଣ ମତେ ବୁଝେଇଦେଲେ ମୁଁ ତମ ପାର କରିଦେବି।
ମୁଁ ପାର କରିଦେବି।
ତେଣୁ ସିଏ ବର୍ତ୍ତମାନ ବୁଝେଇବ, ରାଧା ବୁଝେଇବେ ଯେ ଦର୍ଶନ ତତ୍ତ୍ୱ ଅନୁସାରେ ପ୍ରୟୋଜନର ଅର୍ଥ କଣ।
ପ୍ରୟୋଜନ ଅର୍ଥ କଣ? କିନ୍ତୁ ସାରେ, ତେଣୁ ଆପଣ ଯେଉଁଠାରେ ଉପସ୍ଥିତ ରୁହନ୍ତି, ତେଣୁ ଏ ଅନ୍ୟ ରୋଲ ଗୁଡାକ ଛାଡ଼, କିନ୍ତୁ ନାବକେଳି ଯୋଉ ପ୍ରସଙ୍ଗଟା ହୁଏ, ତେଣୁ କଳାକାର ପେଣ୍ଡାଲ ଉପରେ ଥିଲେ କଳାକାର ମାନଙ୍କ ପାଟିଟା ଇସ୍ପାତ ହୋଇଥାଏ, କିନ୍ତୁ ମନ ଭିତରଟା ଶନିପାତ ହୋଇଥାଏ।
ବାସ୍ ବାସ୍। ହଁ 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 ହଁ, ଶନିପାତ। ହଉ,
କାହିଁକି ନା ନିଶ୍ଚିନ୍ତ ଭାବରେ ଆପଣ ଆଉ ମଧ୍ୟ ବିଡିଓ ବାବୁ ଉଭୟ, ତେଣୁ ଆପଣ ଏତେ ମହାନ ଯାହାକି ନାବକେଳି ଚାପ୍ଟରକୁ ଅତି ସୁନ୍ଦର ରୂପରେ ନିଅନ୍ତି, କିନ୍ତୁ ନାଉରୀ ପଚାରିଛନ୍ତି ପ୍ରିୟଜନ ଦର୍ଶନ ଶାସ୍ତ୍ର ଉପରେ ମୀମାଂସା କରିବା ନିଶ୍ଚିନ୍ତ।
ହଁ ଚାଲୁ ଚାଲୁ କରିବା। ପ୍ରୟୋଜନ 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 ପ୍ରୟୋଜନ।
ପ୍ରୟୋଜନର ଅର୍ଥ କଣ? ଶୁଣ ତରାଇ ରେ, ଯାହା ପଚାରିଲୁ ରହି ଶୁଭୁଛି ପ୍ରୟୋଜନ ଭାବ ବୁଝାଇ କହିବି, ଶୁଣୁଥାଅ ମନ ଦେଇ, ଶୁଣ ତରାଇ ରେ, ଯାହା ପଚାରିଲୁ ରହି। ଯେଉଁ କାରଣରୁ ଯେଉଁ ଜାଗାକୁ ଯେ ଯିଏ ଯିବା ପାଇଁ ହୁଏ, ଆଗମନ ଭାବ ପ୍ରୟାସକୁ ଜାଣ, ପ୍ରୟୋଜନ ଭାବେ କହେ। ମଥୁରା ଯିବାର ପ୍ରୟୋଜନ ମୋର, ଶୁଣ ଗୋ ତରାଇ ଭାଇ। ଦଧି ଗୋରସ ଯେ ପ୍ରୟୋଜନ କରି ଘାଟକୁ ଆସିଛି ମୁହିଁ। ତେଣୁ ଆଜ୍ଞା ମୋ କହିବା ଅର୍ଥ ହେଉଛି ଯେ ଯେଉଁ କାମଟାକୁ ଯେ କେହି ଲୋକ ଆଜ୍ଞା ସେ କାମଟାକୁ ଯଦି କରିବା ପାଇଁ କୌଣସି ପ୍ରକାର କିଛି ଗୋଟେ ଆଗ୍ରହ ଇଚ୍ଛା ଥାଏ, ତାକୁ ସମସ୍ତେ କହନ୍ତି ଆମେ ଯେ ସେ ଗୋଟେ ପ୍ରୟାସ କରୁଛି ବା ଗୋଟେ ପ୍ରୟୋଜନ କରୁଛି, ଚେଷ୍ଟା କରୁଛି, ତେଣୁ ଦରକାର ପଡୁଛି।
ହଁ ହଁ ହଁ, ଦରକାର। ପ୍ରୟାସ, ପ୍ରୟାସ କହିଲେ ଚେଷ୍ଟା, ପ୍ରୟୋଜନ କହିଲେ ଦରକାର।
ତେଣୁ ମୋର ଦରକାର ପଡୁଛି ଯେ ମୁଁ ଦହି ଦୁଗ୍ଧ ନେଇ ମଥୁରାପୁରକୁ ଯିବି, ଇଏ ଗୋଟିଏ ଅର୍ଥ ଆଜ୍ଞା।
ଦହି ବିକି ନବାଟା।
ଆଉ ଗୋଟିଏ ଅର୍ଥ ହେଉଛି ଯେ ପ୍ରୟୋଜନ କେଉଁଠାରେ ଆବଶ୍ୟକ ହୋଇଥାଏ ଆଜ୍ଞା। ପ୍ରିୟଜନ ଲୋକ ଲୋଡ଼ା ହୁଏ ଯହିଁ, ପ୍ରୟୋଜନ ତାକୁ କହି। ଏ ଘାଟରେ ନୀତି ପାର ହୁଏ ମୁହିଁ, ପାର କରେ ଯେ ତରାଇ।
ଶୁଣ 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 ଶୁଣ, ତମେ ଯୋଉଟା କହୁଛ, ଏଇଟା ଯୋଉ ପ୍ରୟୋଜନ ଶବ୍ଦଟା ଗୋଟେ ସାହିତ୍ୟ ଭିତ୍ତିକ ପ୍ରଶ୍ନ।
ମଧ୍ୟ।
ଏଇ ବାଦ୍ୟକାର ଭାଇ, କାଇଁ ବୋଲ, ଏତେ ଜୋର କାଇଁ ଖାଞ୍ଚି ହଉଛୁ? ପ୍ରୟୋଜନଟା ହଉଛି, ଶୁଣ, ପ୍ରୟୋଜନଟା ହଉଛି ଗୋଟେ ସାହିତ୍ୟ ଭିତ୍ତିକ ଶବ୍ଦ। ତମେ କହିଲ ଯେ ମୋର ଦହି ବିକି ନେବାର ଦରକାର ଅଛି, ପ୍ରୟୋଜନ ଅଛି, ଏଟା ତ ନିହାତି ଦରକାର, ସେ କଣ ଜାଣିନି?
ଆଜ୍ଞା।
ପ୍ରୟୋଜନର ଭାବଧାରାଟା ମୁଁ କହିଦଉଛି, ତମେ ସେଇ ଅନୁସାରେ ପଦେ ଗାଇବ। ପ୍ରୟୋଜନ ହେଲା ଦର୍ଶନ ତତ୍ତ୍ୱ ଅନୁସାରେ ପ୍ରୟୋଜନ ହଉଛି ତିନି ପ୍ରକାର। ଗୋଟେ ହଉଛି ଏକାନ୍ତ ପ୍ରୟୋଜନ, ଆଉ ଗୋଟେ ହଉଛି ଭାବଭିତ୍ତିକ ପ୍ରୟୋଜନ, ଆଉ ଗୋଟେ ହଉଛି ନିଷ୍ପ୍ରୟୋଜନ। ଏକାନ୍ତ ପ୍ରୟୋଜନ କହିଲେ ଯୋଉଟା ନିହାତି ଦରକାର, ଗୋଟେ ଶରୀର ପାଇଁ ଜୀବନଟା ନିହାତି ଦରକାର। ଶରୀରରେ ଯଦି ଜୀବନ ଅଛି ସେଟା ଶିବ, ଜୀବନ ନ ରହିଲେ ଶବ। ଯେମିତି ଦିନ ପାଇଁ ସୂର୍ଯ୍ୟଟା ନିହାତି ଦରକାର, ଯଦି ସୂର୍ଯ୍ୟ ନ ରହିବେ ରାତି ହେଇଯିବ। ଗୋଟେ ଛୁଆ ଜନ୍ମ ହେଲା ମାତ୍ରେ କ୍ଷୀର ଟିକେ ଦରକାର, ସେଟା ହେଲା ଏକାନ୍ତ ପ୍ରୟୋଜନ। ଭାବଭିତ୍ତିକ ପ୍ରୟୋଜନ ହଉଛି ମୁଁ ଗୋଟେ ଡ୍ରେସଟେ ପିନ୍ଧିଛି, ଏଇ ଡ୍ରେସଟାର ଦାମ ହଉଛି 500 ଟଙ୍କା। 500 ଟଙ୍କା ହେଲେ ଚଳିବ, 5000 ଟଙ୍କାର ଡ୍ରେସଟେ ଦେଲେ ବି ଚଳିବ, ଏଟା ଚଳିବ, ସେଟା ବି ଚଳିବ। ଆଉ ଗୋଟେ ନିଷ୍ପ୍ରୟୋଜନ, ମତେ ଖାଇବା ପାଇଁ କିଛି ଦରକାର ଅଛି, ସେଇ ଜାଗାରେ ତ ମତେ ଖାଇବାକୁ ଦିଅ, ସେଇଟା ପ୍ରୟୋଜନ, କିନ୍ତୁ ଯଦି ବିଷ ଦେଇଦେଲ ସେଇଟା ହବ ନିଷ୍ପ୍ରୟୋଜନ। ଏଇଟା ହଉଛି ପ୍ରୟୋଜନର ଭାବଧାରା। ତେଣୁ ତମେ ଯୋଉ ପ୍ରୟୋଜନ କଲେ, ତମର ଯୋଉ ଦରକାର ଅଛି ମଥୁରାକୁ ଯିବ, ଏଇଟା ପ୍ରୟୋଜନ ନା ଭାବଭିତ୍ତିକ ପ୍ରୟୋଜନ ନା ନିଷ୍ପ୍ରୟୋଜନ, ତମେ ସେଇଟା ତାକୁ ବୁଝାଅ କେତେ ଜରୁରୀ, ସେଇଟା ବୁଝେଇଦେଲେ ସେ ପାର କରିବ।
ଆଜ୍ଞା, ମୁଁ ଯେତେବେଳେ ଆର ପଦଟା ଗାଇଲି, ମୁଁ କହିଛି ମଧ୍ୟ ଯେ ପ୍ରୟୋଜନ କହିଲେ ପ୍ରିୟଜନ ସହିତ ଯେଉଁ ଭାବଟା ଯାହା ପାଖରେ ଥାଏ।
ଏଇଟା ହଉଛି ତାର ଭାବ। ହଁ, ପ୍ରିୟଜନ ନାଇଁ, ପ୍ରିୟଜନ ନାଇଁ, ଶୁଣ, ପ୍ରିୟଜନ ସହିତ ଯୋଉଟା ଭାବ ହବ ସେଇଟା ହବ ଭାବ, ତାପରେ ପ୍ରଣୟ, ତାପରେ ମହାଭାବ, ଏମିତି ତାର ଭାବ ଅଲଗା।
ଆଜ୍ଞା। ଆପଣ ଯୋଉ ଦ୍ୱିତୀୟ ସିରିଏଲ କଥା କହିଲେ, ଦ୍ୱିତୀୟ ନମ୍ବର କଥା କହିଲେ ଭାବ ଉପରେ ଯୋଉ ପ୍ରୟୋଜନର ଅର୍ଥଟା, ତେଣୁ
ତେଣୁ ହଁ, ତମେ କହୁଛ କେତେ ଦରକାର ତମର ମଥୁରାକୁ ଯିବାଟା ନିଶ୍ଚିତ ଦରକାର, ସେଇଟା ବୁଝାଅ, ସେ ପାର କରିବ।
ଆଜ୍ଞା, ତେଣୁ ମୁଁ ଭାବ ଉପରେ ଆଜ୍ଞା କଥା ମଧ୍ୟ କହିଦେଲି ଯେ ଭାବ ପ୍ରୟୋଜନ ଉପରେ।
କୁହ କୁହ, ହଁ, ସେଇ ଅନୁସାରେ କୁହ।
ହେତରାଇ ଭାଇ ଶୁଣ ମନ ଦେଇ, ଭାବ ରୂପୀ ପ୍ରୟୋଜନ ସଙ୍ଗେ ଭାବ ହଇଲେ ଯେ ଲାଭ, ସଙ୍ଗେ ଭାବ ହଇଲେ ଯେ ଲାଭ, ମଥୁରାକୁ ଯିବୁ ପୁଣ ଆଗ ତରାଇ ଭାଇ। ଭାବ ପ୍ରୟୋଜନକୁ ବୁଝାଇ ଆଗ ତରାଇ ଭାଇ।
ଆଉ ତରା ଭାଇ, ସେ କହିଲେ ଯେ ଆମେ ମଥୁରାପୁରକୁ ଯିବାଟା ଆମର ନିହାତି ଦରକାର, ଅତି ଜରୁରୀ।
ଦରକାର ଆଜ୍ଞା।
ହେଲା।
ହଁ
ତେଣୁ ଯୋଉ ଅନୁସାରେ କି ଦେହରେ ଜୀବନ ନ ରହିଲେ ଯେମିତି ଦେହର ମୂଲ୍ୟ ନାହିଁ, ଆମେ ଯଦି ମଥୁରାକୁ ଦହି ବିକି ନ ନେଲୁ ସେଇଭଳିଆ ଗୋଟେ ଅତି ମୂଲ୍ୟହୀନ ହେଇଯିବ କଂସର ଅର୍ଡର।
ଆଜ୍ଞା ଆଜ୍ଞା
ତେଣୁ ତମେ ନିହାତି ପାର କର। କଣ କହିବାର ଅଛି କୁହ।
ଆଜ୍ଞା। ଦେଖନ୍ତୁ, ଯଦି ଆପଣ, ହଁ, ନାଇଁ ସାର୍, ନାଇଁ ସାର୍, ଆପଣ କହିଲେ ତ ସାଙ୍ଗେ ସାଙ୍ଗେ ହେବ, କିନ୍ତୁ ସେ ଯୋଉଟା କହିବେ ସେଇ ଭାବରେ ହେଲେ କିନ୍ତୁ ହେବନି
ଗୀତରେ କୁହ, କଥାରେ ନାହିଁ, ଗୀତରେ କୁହ। ହଁ, ତମେ ତମ ଅସୁବିଧା କହିବ, କଣ ତମେ ପୁଣି କହିବ ନା, ତମେ ଯାହା ଭାବୁଛ କୁହ।
ଆଜ୍ଞା। ଆଜ୍ଞା, ସମସ୍ତେ କୁହନ୍ତି ଭାବରେ ବନ୍ଧା, ଭାବ ବିନୋଦିଆ ଠାକୁର ମତେ କରିଲ ପର, ହେ ମତେ କରିଲ ପର। ଚୁଛାରେ ବୋଲାଅ ଶ୍ରୀକ୍ଷେତ୍ରେ ତୁମେ ବଡ଼ ଠାକୁର। ଆଜ୍ଞା, ଏତେ ଭାବ ରଖିଥିଲା କିଏ? ବନ୍ଧୁ ମହାନ୍ତି। ଭାବ ରଖି ପହଞ୍ଚିଗଲା ତାଙ୍କ ମନ୍ଦିର ଭିତରେ। ଭଗବାନ ଏତେ ଭାବହୀନ, ଏତେ ଭାବି ହେଇ ବି ଭାବହୀନ ହେଇ ସୁନା ଥାଳି ଚୁଛାଟାରେ ଦେଇକିରି ଭୋଗ ଦେଇଦେଲେ, କିନ୍ତୁ ଏତେ ମାଡ଼ ଗୋଳି ଗୋଳ ଖାଇକିରି ତାର ଆଉ ଅବସ୍ଥା ରହିନାହାନ୍ତି ବନ୍ଧୁ ମହାନ୍ତିର। ତେଣୁକରି ବନ୍ଧୁ ମହାନ୍ତିର କଥା ମୋ ମନେ ପଡ଼ଇ ଯେବେ, ମନେ ପଡ଼ଇ ଯେବେ, କାହାକୁ ସେ ଦୁଃଖ କହିବି ସତ କହୁଛି ଏବେ। ପ୍ରଭୁ ତମେ ଏଇଭଳି ଠାକୁର ମତେ ଖାଇବାକୁ ଦେଲ, କିନ୍ତୁ ଚୁଛା କଥାରେ ମତେ ସୁନା ଥାଳି ଚୋରି ଦୋଷରେ ଲଗେଇଲେ ଯେ ଭକ୍ତମାନେ ମତେ କେତେ ପୀଡ଼ିଲେ, ପଣ୍ଡାମାନେ କେତେ ପୀଡ଼ିଲେ, ମୋ କଥା ନ କହିଲେ ନ ସରେ। ଆଉ କୋଉ ଭାବରେ ସାରେ ଡାକିବି ତମକୁ କି ପ୍ରଭୁ ଡାକିବି ତମକୁ? ତେଣୁକରି ଭାବ ଫାବ ଆଜ୍ଞା କିଛି ନାହିଁ ଆଜ୍ଞା। ଯୋଉ ଭାବରେ ଡାକିଲେ ତ ମାଡ଼ ଖାଇକିରି ମୁଁ ମଲି, ମୁଁ କୋଉ ଭାବରେ ଆଉ ଡାକିବି ତାଙ୍କୁ କହିଲ କି କୋଉ ଭାବ ସେ ମୋ ସାଙ୍ଗରେ ରଖେଇବେ?
ଆଚ୍ଛା, ତମ ପାଖରେ ଭାବ ଫାବ କିଛି ନାହିଁ?
କିଛି ନାହିଁ ଆଜ୍ଞା।
ଆଚ୍ଛା, ତମେ କଣ ଭାବ ଉପରେ କହୁଛ କୁହ।
ଆଜ୍ଞା।
ସେ ତ ପ୍ରୟୋଜନରୁ ଭାବକୁ ପଳେଇଲେ।
ହଁ, ଭାବକୁ ପଳେଇଲେ।
ପ୍ରୟୋଜନର ଅର୍ଥ ଅଲଗା, ଭାବର ଅର୍ଥ ଅଲଗା।
ଅଲଗା।
ତେଣୁ ପ୍ରୟୋଜନ ଭାବ ଅନୁସାରେ କୁହ ଦେଖିବା।
ତେଣୁ ନାଉରୀ କହୁଛନ୍ତି ଯେ ବନ୍ଧୁ ମହାନ୍ତି କଥା, ଜଗନ୍ନାଥଙ୍କ କଥା, ତେଣୁ ମୁଁ ଭାବ ଫାବ କିଛି ଜାଣେନି।
ନାଇଁ, ସିଏ ଶେଷରେ ଗୋଟେ ମୁଣ୍ଡି ମାରି ଦେଇଛି, ମୁଁ ମୋର ଭାବ ଫାବ କିଛି ନାହିଁ, ମୁଁ ନିଷ୍ଠୁରିଆ ଲୋକ, ଇଏ ଶୁଖିଲା କାଠ ହେଲା।
କିଛି ହଁ ଆଜ୍ଞା। ତେଣୁ
ତେଣୁ ଭାବରେ କେମିତି ଡାକିବ ତାକୁ ରାଜି କରିବ କର।
ସେଇଭଳି ଭାବରେ ଆଜ୍ଞା ଭଗବାନଙ୍କୁ ମଧ୍ୟ ଯେମିତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଏ ସଂସାରକୁ ଯଦି ପାରି କରନ୍ତି ଏ ଭବ ସଂସାରକୁ ଜଗନ୍ନାଥ ସ୍ୱାମୀ, ତେଣୁ ସେଇଭଳିଆ ଏ ଘାଟରେ ଯିଏ ଧୀବର, ତେଣୁ ଏ ସଂସାରକୁ ଯିଏ ପାରି କରୁଛି ସେଇଭଳିଆ ଧୀବର ଇଏ ମଧ୍ୟ ଜଣେ। ତେଣୁ ଏ ଭଗବାନଙ୍କ ସହିତ ଭାବଟା ଲଗାଇ ଆଜ୍ଞା ଅନେକ ଭକ୍ତମାନେ ପାର ହୋଇଯାଇଛନ୍ତି। ଆଉ ଶୁଣ ଶୁଣ ଆଗ ତରାଇ ଭାଇ ଦେଇ ମନ, ଭାବ ଲଗାଇଣ ପାର ହୋଇଲେ ଅନେକ ଜଣ। ସତ୍ୟ ଯୁଗେ ପ୍ରହ୍ଲାଦ ଯେ ଭାବ ଲଗାଇଥିଲା, ସ୍ତମ୍ଭରୁ ବାହାର ହୋଇଣ ରକ୍ଷା କରିଲେ ଭଲା। ତ୍ରେତୟା ଯୁଗରେ ଧୀବର ତହିଁ ଧୋଇଲା ପାଦ, ଭାବ ଲଗାଇଣ ପାଇଲା ବୈକୁଣ୍ଠରେ ଶବ୍ଦ। ଦ୍ୱାପର ଯୁଗରେ ଗୋପ ନାରୀ ଯେ ଭାବ ବାନ୍ଧିଲେ, ମକରନ୍ଦ ରସ ପାଇଣ ସେହୁ ତରିଣ ଗଲେ। ତେଣୁ ଆଜ୍ଞା ଆମର ଭାଗବତ କହନ୍ତି, ଆଉ ସର୍ବେ ହୋଇବେ ଏକ ମୁଖ, ଡାକିବେ ନାରାୟଣ ରଖ।
ଆମ୍ଭେ ଯେ ଭକ୍ତ ମାନ ତହିଁ ଜୀବାତ୍ମା ରୂପେ ରାଧା ମୋହି। ପରମ ପୁରୁଷ ତରାଇ ସେ ରୂପେ ଅଛ ଘାଟେ ରହି। ଆଜ୍ଞା ଭକ୍ତ ଭଗବାନ ଭାବକୁ ରକ୍ଷିଣ ନାବ ଆଣିବ ଧୀବର। ବ୍ରହ୍ମ ନାବେ ତହିଁ ପାର କରିଦେଲେ ଜୀବ ହୋଇବ ଉଦ୍ଧାର। ଆହେ ତରାଇ ଭାଇ, ନାବକୁ ତୋର ଦିଅ ଲଗାଇ ଆରେ ତରାଇ ଭାଇ।
ବାସ୍ ବାସ୍। ତରାଇ ଭାଇ, କଣ ମନ ପାଇଲେ କି ନାଇଁ? ସେ କଥା ଯାହା କହିଲେ
ଆଜ୍ଞା ଆଜ୍ଞା, ମନ ପାଇଲା ଯେ ମନ ପାଇଲା ନାହିଁ, କିନ୍ତୁ ତଥାପି ସମୟକୁ ଦେଖିକିରି ଆମେ ମନ ପାଇଲା ବୋଲି କହିବାକୁ ପଡିବ।
ପାଇଲା ନାହିଁ, ପାଇଲା ପାଇଲା ଯେ ନାହିଁ, ପାଇବାକୁ ବାଧ୍ୟ।
ଆଜ୍ଞା
କଣ ପାଇଁ? ସିଏ କହିଲେ ଭାବରେ ସଂସାରଟା ବନ୍ଧା।
ଆଜ୍ଞା,
ଏମିତି କୋଉ ଲୋକ ନାହିଁ ଯାହା ପାଖରେ ଭାବ ନାହିଁ।
ଭାବ ନାହିଁ।
ସିଏ ତ ଯୋଉ ତମେ ଆସିଛ, ତମ ପୁଅ ଝିଅ ପିଲା ଛୁଆ ଘର ସଂସାର ପ୍ରତି ଭାବ ଅଛି ନା ନାଇଁ?
ଆଜ୍ଞା, ନିଶ୍ଚିତ।
ଭାବ କହିଲେ ସ୍ନେହ, ଅଭାବ କହିଲେ ଶତ୍ରୁ।
ଆଜ୍ଞା
ତାଙ୍କ ସହିତ ମୋର ଅଭାବ ଅଛି ମାନେ ଶତ୍ରୁ ଅଛି। ସିଏ ତ ଚାରିଟା ଯୁଗର ଉଦାହରଣ ଦେଲେ।
ଆଜ୍ଞା ଆଜ୍ଞା, ସେ କହିଲେ
ତା ସହିତ ଶାସ୍ତ୍ର ବି କହିଛି, ଭାବେ ପ୍ରଭୁ ଖାଇଥିଲ ଶବରୀ ଅଇଁଠା, ଭାବେ ପ୍ରଭୁ ଖାଇଥିଲ ଶ୍ରୀବତ୍ସ ଗୋଇଠା।
ଗୋଇଠା।
ଭାଗବତ ବି ଲେଖିଛି, ଯାହାର ଯେଉଁ ଭାବ ଦେଖି ନାବକୁ ଦିଅଇ ସଳଖି।
ଆଜ୍ଞା, ମୁଁ ସଳଖି।
ବ୍ୟାସ ବି ସଂସ୍କୃତ ଭାଗବତରେ ଲେଖିଲେ, ଭାବ ତସ୍ମାତ୍ ଏବ ହି କାରଣମ।
ଆଜ୍ଞା ଆଜ୍ଞା
ଭାବଟା ହଉଛି ସବୁଠୁ ମୂଳ କାରଣ। ତେଣୁ ସିଏ କହିଲେ ଭକ୍ତ ଭଗବାନର ଭାବ, ତେଣୁ ତମ ଆମ ଭିତରେ ଅଛି, ତମେ ପାର କରିବ।
ଆଜ୍ଞା
ରାଧା ଯୋଉ କଥା କହିଲା, ତମକୁ ମନ ପାଉନ ପାଉ, ମତେ ମନ ପାଇଲା। ତେଣୁ ଯଦି ଲାଷ୍ଟରେ ମୋ ମନ ପାଇଲା ମାନେ ତମକୁ ଖୁସି ତ, ହଁ ପାର କର।
ଆଜ୍ଞା, ହଁ ସାର୍, ଯଦି ଆପଣଙ୍କୁ ମନ ହଁ ସାର୍, ସାର୍ ସମୟ ସୀମା ଦେଖିକିରି ମୁଁ ତଥାପି ପଦିଏ କହୁଛି ସାର୍।
ଆଚ୍ଛା ଠିକ ଅଛି, ଏଇ ହଉଛି। ଆଚ୍ଛା ହଉ, ଠିକ ଅଛି, ଠିକ ଅଛି। ନାଇଁ, ଆଉ କହିବାକୁ ସମୟ ଦେବିନି। ନାଇଁ, ଉକ୍ତି ପ୍ରତ୍ୟୁକ୍ତି ଭଲ ହେଲା, ରାଧା ବଢିଆ କହିଲେ, ଖୁସି ଅଛି ତମ କହିବା ଢାଞ୍ଚାରେ।
ନାଇଁ, ଆମ ପ୍ରଶ୍ନ ସାର୍ ସେ
ଶୁଣ, ଏଗୁଡାକ ଅଛି ନା ପାଠ ଛିଣ୍ଡେନି, ଯିଏ ଟିକେ ଟିକେ ରହିଲେ ଭଲ।
ହଁ ଆଜ୍ଞା,
ଆଚ୍ଛା ଠିକ ଅଛି, ବର୍ତ୍ତମାନ ଏକରୁ ସଖୀଙ୍କୁ ଡାକିବା।
ହଁ ସାର୍, ସାର୍ ଟିକେ କଥା, ମୋ କଥା ଶୁଣିବେନି?
ହଁ, ବଢିଆ ହେଲା, ବଢିଆ ହେଲା। ହଁ, କୁହ କୁହ କୁହ।
ସେ ଭକ୍ତ ଭଗବାନର କୋଉ ଭଳିଆ ମିଳନ କି ଭକ୍ତ ଭାବ, ଭକ୍ତ ଭଗବାନଙ୍କର କୋଉ ଭଳିଆ ଭାବ।
ହଁ ହଁ, ଭାବ, ହଁ
ଆଜ୍ଞା, ବଳି କଣ ଭକ୍ତ ନଥିଲା?
ହଁ ହଁ, ନାଇଁ,
ଭକ୍ତ ଥିଲା। ତା ପାଇଁ କଣ କହିଲେ? କହିଲା ଅତିଥି ହଇଆସିନା ହେଲା ମୋ ଦୁଃଖ କାରଣ, ସେ ହେଲା ମୋ ଦୁଃଖ କାରଣ, କାଗେ କହିବି ମୋର କପାଳ ମନ୍ଦ। ଗୁରୁ କଥା ନ ମାନିଲି, ଗୁରୁ କଥା ନ ମାନିଲି, ଭାବ ରେ ପାଗଳ ହେଲି ମୁଁ, ଭାବ ରେ ପାଗଳ ହେଲି, ଆଖି ଥାଉ ଥାଉ ନିଜେ ହୋଇଲି ଅନ୍ଧ। ଶୁଣ ଶୁଣ, ଏଇଟା ବିଶେଷ କହିବାନି, ସମୟ କମ ସାର୍।
ଆଚ୍ଛା, ହଉ ହଉ ହଉ, ନାଇଁ ନାଇଁ, ଠିକ ଅଛି, ଠିକ ଅଛି।
ଆଜ୍ଞା
ଭଲ ଭଲ କଥା ପଦେ ତମେ କହିଲ ଯେ ଏଇ ର କଣ ହଉଛି ଏଠି? କଣ ହଉଛି?
ବିଶୃଙ୍ଖଳା କରୁଛନ୍ତି, ଆରେ ବିଶୃଙ୍ଖଳା କରୁଛନ୍ତି, କେଚରେ କେଚରେ ହଉଛନ୍ତି।
କଣ ହେଲା, କଣ ହେଲା ତୋର? କିଏ ବିଶୃଙ୍ଖଳା କରୁଛି? ଏଇ ତମ ସଖୀ କି?
ହଁ।
ହଁ, କଣ କରିବା, ନାରୀ ତ ଅରି ଆଉ କଣ। ଆଉ ଯୋଉଠି 10 ଜଣ ନାରୀ ଥିବେ ସେଠି ବେଶୀ ବଲ ବଲ ହବ। 100ଟା ପୁରୁଷ ଲୋକ ଯୋଉଠି ଥିବେ ଯେତିକି ପାଟି ନବ, 10ଟା ନାରୀ ଥିଲେ ପାଟି ହବ। ତେଣୁ ପାଟି ହେଲା, ଟିକେ ସାଇଲେଣ୍ଟ ରହ। ସେ ଭଲ କଥା ବୋଧେ କହିଲା, କହିଲା ଯେ ବଳି ଭାବ ଲଗେଇଲା, ଭଗବାନ ତାକୁ ଚାପିଦେଲେ, ମାରିଦେଲେ।
ଆଜ୍ଞା
ନାଇଁ? ଆଚ୍ଛା, ଭଲ କଥା।
ତା ଗୁରୁ ଆଜ୍ଞା, ତା ଗୁରୁକୁ ବି କଣା କରିଦେଲା।
ତା ଗୁରୁ ହଁ
ଗୁରୁ କହିଲେ, ତୁଇ ଭଲ ବାଟରେ ଯା, ୟାକୁ ବିଶ୍ୱାସ କରନି। କିନ୍ତୁ ସେ ବିଶ୍ୱାସ କଲା, ସେ ତା ଆଖି ଫୁଟିଲା, ସେ ପାତାଳକୁ ଗଲା, ପଳେଇଗଲା,
ହଁ ହଁ, ତେଣୁ ଭାବ ଲଗେଇବା ପୂର୍ବରୁ ଗୁରୁର ଆଖି ଫୁଟିଲା, ଇଏ ବି ମଲା।
ମଲା ସାର୍।
ଆଚ୍ଛା, ତମେ ସେଇଭଳିଆ ରୁହ, ତମକୁ ଟାକ୍ସ ଦେଇନି, ତମେ ସେଇଭଳିଆ ପଦେ କୁହ ଯେ ଶତ୍ରୁ ଭାବ ହଉ ବା ମିତ୍ର ଭାବ ହଉ, ଯିଏ ଭଗବାନଙ୍କ ପାଖରେ ଭାବ ଲଗେଇଲା ସେ ତରି ଯାଇଛି।
ଆଜ୍ଞା
କୁହ।
ଆଜ୍ଞା, ସେ ତ ମୁଁ କହୁଛି, ମୁଁ ତ ସେଇ କଥାଟା କହିବା ପାଇଁ ଚାହୁଁଥିଲି ଯେ ବଳି ଆଜ୍ଞା କହୁଛି ଗୋଟେ କଥା, ଯେମିତି ରାବଣ କଣ ଜାଣିନଥିଲା ଯେ ପ୍ରଭୁ ରାମଚନ୍ଦ୍ର ଅବତାର ନେଇଛନ୍ତି, ସେ ଆଜ୍ଞା କାହିଁକି ଶେଷରେ ମଲା?
ହଁ, କୁହ କୁହ। ହଁ ହଁ ହଁ,
ସବୁ ବଂଶ ଅସୁର ମାନଙ୍କୁ ବିନାଶ କରି କହିଲା, ଯଦି ଭଗବାନଙ୍କ ହସ୍ତରେ ସମସ୍ତେ ବିନାଶ ହେବେ, ମୋ ଅସୁର ବଂଶଟା ସମ୍ପୂର୍ଣ୍ଣ ଭାବରେ ମୁଖ୍ୟ ପ୍ରାପ୍ତ ହେଇଯିବ।
ହଁ,
ତେଣୁ ରାବଣ ନିଜେ ଜାଣିଥିଲା, ଶେଷରେ ରାବଣ ଭଗବାନଙ୍କ ହସ୍ତରେ ବିନାଶ ହୋଇଥିଲା। ବଳି ସେମିତି ଆଜ୍ଞା, ହଁ, ବାଳି ଉପରେ ଯେଉଁ ତୃତୀୟ ପାଦକୁ ଭଗବାନ ସ୍ଥାପନ, ବଳି ଉପରେ ତୃତୀୟ, ହଁ ଆଜ୍ଞା, ତ ବଳି ଉପରେ ଯେଉଁ ତୃତୀୟ ପାଦକୁ ଭଗବାନ ସ୍ଥାପନ କରିଥିଲେ ଆଜ୍ଞା, ଶୁକ୍ରାଚାର୍ଯ୍ୟ ତାଙ୍କର ଥିଲେ ଗୁରୁ ବଳିର।
ନାଇଁ, ବାଳି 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 କଥା ବି କୁହ। ନାଇଁ ନାଇଁ, ବଳି ଉପରେ ତୃତୀୟ ପାଦ, ବାଳିକି ବି ଭଗବାନ ମାରିଲେ ନା। ହଉ କୁହ।
ତେଣୁ ଆଜ୍ଞା ସେତେବେଳେ ସେ ମଧ୍ୟ ଜାଣିଥିଲେ ଯେ ଇଏ ମୋ ପ୍ରଭୁ, କାହିଁକି ନା ଅନ୍ୟ କାହାର ତୃତୀୟ ପାଦ ଆସିବ ନାହିଁ। ତେଣୁ ଶୁଣ ହେ ତରାଇ ଭାଇ, ମନ କର୍ଣ୍ଣ ଧୀରେ ଦେଇ, ବଳି ଭକ୍ତ ଜାଣିଥିଲା ପ୍ରଭୁଙ୍କ ପାଦ। ଶତ୍ରୁ ଅବା ମିତ୍ର ତହିଁ ଯେହୁ ହୋଇ ଥାଏ, ସେହି ପ୍ରଭୁଙ୍କ ପାଦରେ ଲାଭେ ବୈକୁଣ୍ଠ ପଦ। ସେହିପରି କହେ ମୁହିଁ ମନେ ନ ଭାବ ତରାଇ, ମନେ ନ ଭାବ ତରାଇ, ସେ ପ୍ରକାର ନାମଟାକୁ ଦିଅ ଲଗାଇ, ପାର ହେବୁ ଗୋପର ଗଇ, ପାର ହେବୁ ଗୋପର ଗଇ। ତୁମ୍ଭ ଦର୍ଶନରେ ମୁଖ୍ୟ ହୋଇବୁ ଗଇ।
ତରାଇ ଭାଇ ସୁନ୍ଦର ମୀମାଂସା ଦେଲେ।
ଆଜ୍ଞା।
ତମେ ଯୋଉ କହିଲ ଯେ ଯେତେବେଳେ ଏ ପୁଅ ଶୁଣୁ, ଯେତେବେଳେ ପ୍ରଶ୍ନ ଉତ୍ତରକୁ ଆଲୋଚନା ଯେତେବେଳେ ଭଡ ଭାଡ ବାଡେଇବନି, ତତେ କଣ ବେଶୀ ପଇସା ଦେବେ କି? ଦେବେନି। ଆଚ୍ଛା ଶୁଣ, କଣ ହେଇଛି ନା ସିଏ ସୁନ୍ଦର ମୀମାଂସା ଦେଲେ ଯେ ତରାଇ ଭାଇ ତମେ ଟିକେ ବୁଝିବାରେ ଗଡବଡ କରିଦେଇଛ।
ଆଜ୍ଞା, ହଁ ସାର୍।
ବଳି ବରଂ ଭାବିଲା ମୋ ଗୁରୁ କଣା ହଉ କି ବଣା ହଉ, ମୋର ମୁକ୍ତି ପାଇବାର ଅଛି ଭଗବାନଙ୍କ ହାତରେ, ତେଣୁ ସେ ଖୁସି ହେଲା। ଆଉ ଗୋଟେ ବି ଶାସ୍ତ୍ର ବି ଲେଖିଛି ଯେ ବାଳି ମଧ୍ୟ ତାରା ଯେତେବେଳେ କଳି ଲାଗିଲେ ରାମକୁ, ଧିକ ଧିକ ହେ ପଣ, ଧିକ ହେ ରଘୁରାଣ, ଧିକ ହେ କୋଦଣ୍ଡ ଭାରତ।
ଆଜ୍ଞା,
ରାମ କହିଲେ ଠିକ ଅଛି ତାରା, ମତେ ଯଦି କଳି ଲାଗୁଛ ତମ ବାଳିକି ବଞ୍ଚେଇ ଦଉଛି। ବାଳିକି ବାଳି ସେତେବେଳେ କହୁଛି ଧନ୍ୟ ଧନ୍ୟ ହେ ପଣ, ଧନ୍ୟ ହେ ରଘୁରାଣ। ଜଣେ ଧିକ ଧିକ କହିଲା ବେଳେ ସ୍ତ୍ରୀ କହୁଛି ଧିକ ଧିକ, ସ୍ୱାମୀ କହୁଛି ଧନ୍ୟ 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 ହେ ପଣ, ଧନ୍ୟ ହେ ରଘୁରାଣ, ଧନ୍ୟ ହେ କୋଦଣ୍ଡ ଭାରତ। ପ୍ରଭୁ ମୁଁ ମରିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁନି, ମୋ ସ୍ତ୍ରୀ କଥାରେ ତମେ ମତେ ବଞ୍ଚାଅନି। ତେଣୁ ଭଗବାନଙ୍କ ହାତରେ ସିଏ ବି ମରିବାକୁ ଚାହୁଁଛି, ହଁ କି ନାଇଁ? ତେଣୁ ଏମାନେ ସବୁ ମହାନ ଲୋକ, ବଡ ବଡ ଲୋକ।
ଆଜ୍ଞା,
ତାପରେ ଯଦି ଆମେ ଦେଖିବା ଯେ ଭଗବାନଙ୍କର ଶତ୍ରୁକୁ ବି ପାରି କରନ୍ତି, ଓହୋ ସ୍ତନ ବକୀୟ କାଲକୁଟମ ଯୋଉଟା ଭାଗବତରେ ଅଛି, ଯିଏ ବିଷ ପିଇଲା ତାକୁ ବି ମୁକ୍ତି ଦେଲେ, ଯିଏ ଶତ୍ରୁ ହେଲା ତାକୁ ବି ମୁକ୍ତି ଦେଲେ। ତେଣୁ ଭଗବାନଙ୍କ ଠାରୁ ସବୁ ମୁକ୍ତି ପାଆନ୍ତି। ରାଧାଙ୍କର ଉକ୍ତି ତମ ଉକ୍ତି ବହୁତ ବଢିଆ, ମୁଁ ଖୁସି ହେଲି, ବହୁତ ବଢିଆ ଅଛି। ବର୍ତ୍ତମାନ ଆମେ ଆର ସଖୀକୁ ଡାକିବା, ହେଲା?
ହଁ ସାର୍।
ଆଜ୍ଞା।
ସଖୀ ଏକଡୁ ଆସନ୍ତୁ।